ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଜୀବନରେ ଏମିତି ଏକ ମୋଡ଼ ଆସି ପହଞ୍ଚି ଯାଇଥାଏ ଯେ ଯେଉଁଠାରେ ଆପଣଙ୍କୁ ଲାଗେ ଯେ ଆପଣଙ୍କର ପରିଶ୍ରମର ଫଳ ଠିକ୍ ଅନୁସାରେ ମିଳୁନାହିଁ। ତେଣୁ ବନ୍ଧୁଗଣ, ଆଜି ଆମେ କିଛି ଏମିତି ଏକ ଅଦ୍ଭୁତ ଉପାୟ ବିଷୟରେ କହିବୁ, ଯାହାକୁ ରଖିବା ଦ୍ୱାରା ଆପଣଙ୍କର ଘରେ ଧନର ବର୍ଷା ମଧ୍ୟ ହୋଇପାରେ। ହଁ ବନ୍ଧୁଗଣ, ଏହାକୁ ରଖିବା ଦ୍ୱାରା ଘରକୁ ଟଙ୍କା ପଇସା ଆସିବା ଆରମ୍ଭ ହୋଇଯାଇଥାଏ। ବନ୍ଧୁଗଣ, ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ହିଁ ମିଳିବ। ତେବେ ବନ୍ଧୁଗଣ, ଆଜିର ଏକ ସାଧାରଣ ଉପାୟ, ଯାହାକି ଲବଙ୍ଗର ଉପାୟ ବିଷୟରେ କହିବାକୁ ଯାଉଛୁ। କିନ୍ତୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ନିଜ ପାଇଁ କିଛି ଭଲ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର କୌଣସି କାମ ଓଲଟା ବା ଭୁଲ ହୋଇଯାଉଛି, ଯାହାଫଳରେ ଆପଣ ଇନକମ୍ ତ କରୁଛନ୍ତି କିନ୍ତୁ ପଇସା ଆପଣଙ୍କର ପାଖରେ ରହୁନାହିଁ, ପକେଟରେ ରହିପାରୁନାହିଁ, ସବୁ ଖର୍ଚ୍ଚ ହେଇଯାଉଛି କିମ୍ବା ବାଜେ ଖର୍ଚ୍ଚରେ ଚାଲିଯାଉଛି। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ବଡ଼ ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କର କଷ୍ଟରୁ ମୁକ୍ତି ନିଶ୍ଚିତ ମିଳିପାରିବ। ଏହା ସହିତ ଯଦି ଘରେ ଧନର ଅଭାବ ଦେଖାଦେଇଛି, ତେବେ ତାହା ମଧ୍ୟ ଦୂର ହେବାରେ ଲାଗିବ, ପଇସା ଅଟକି ରହିବା ମଧ୍ୟ ଆରମ୍ଭ ହୋଇଯିବ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଲବଙ୍ଗ ଆମର ଭାରତୀୟମାନଙ୍କର ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଏହାର ଉପଯୋଗରେ ଖାଦ୍ୟ ସ୍ୱାଦିଷ୍ଟ ହେବା ସହିତ କିଛି ଭିନ୍ନ ଗୁଣ ମଧ୍ୟ ଯୋଡ଼ି ହୋଇଯାଇଥାଏ। ଏହି ଲବଙ୍ଗ ମଧ୍ୟ ଅନେକ ପ୍ରକାରର ଅସୁବିଧାକୁ ମଧ୍ୟ ଦୂର କରିଦେଇଥାଏ। ତେବେ ବନ୍ଧୁଗଣ, ଦୁଇଟି କର୍ପୂର ଓ ଗୋଟିଏ ଲବଙ୍ଗ ଆଣନ୍ତୁ। ଘରେ ପୂଜା କରିବା ସମୟରେ ଏହି ଲବଙ୍ଗ ଓ କର୍ପୂରକୁ ଗୋଟିଏ ଛୋଟ ପାତ୍ରରେ ରଖି ଏକାଠି ଜଳାଇ ଦିଅନ୍ତୁ। ଏଇଭଳି ଭାବରେ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଅଧା ରହିଥିବା କାର୍ଯ୍ୟ, ହେଉନଥିବା କାର୍ଯ୍ୟ, ସବୁ କଷ୍ଟ ଓ ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଆପଣଙ୍କର ଧନ ଉପାର୍ଜନର କ୍ଷମତା ଦୁଇ ଗୁଣ ହୋଇଯାଇଥାଏ। ଆଉ ଯଦି ଧନର ଅଭାବରେ ଚିନ୍ତିତ ଅଛନ୍ତି କିମ୍ବା କରଜ ଭାରରେ ବୁଡ଼ି ରହିଛନ୍ତି, ତେବେ କରଜ ପାଇଁ ଏକ ବିଶେଷ ଉପାୟ ରହିଛି। ଏହାକୁ କରିବା ଦ୍ୱାରା କରଜ ଭାର କମିବାରେ ଲାଗିବ, କରଜ ଚିନ୍ତା ମଧ୍ୟ କମିବାରେ ଲାଗିବ। ବନ୍ଧୁଗଣ, ଆପଣ ଶନିବାର ଦିନ 5ଟି ଲବଙ୍ଗ ଆଣନ୍ତୁ ଏବଂ ନିଜ ଛାତ କିମ୍ବା ଅଗଣାରେ ଚାରିଦିଗକୁ 4ଟି ଲବଙ୍ଗ ଫିଙ୍ଗି ଦିଅନ୍ତୁ ଓ ଶେଷଟି ନିଜର ମୁଣ୍ଡ ଉପରକୁ ଫିଙ୍ଗି ଦିଅନ୍ତୁ ଏବଂ ଫେରି ଆସନ୍ତୁ ଏବଂ ଏହା ବିଷୟରେ କାହାକୁ କୁହନ୍ତୁ ନାହିଁ। ଏହାକୁ 25 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା କରଜ କିମ୍ବା ଧନ ସମ୍ବନ୍ଧିତ ସବୁ ସମସ୍ୟା, ସବୁ ଅସୁବିଧା ଦୂର ହୋଇଯାଇଥାଏ। ହଁ ବନ୍ଧୁଗଣ, ଯଦି ଲବଙ୍ଗର ଏହି ଉପାୟ ଗୁଡ଼ିକୁ ଆପଣ ଆପଣାଇବେ, ତେବେ ଆପଣଙ୍କର କଷ୍ଟମୟ ଜୀବନ ସୁଖରେ ପରିଣତ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମର ପରିଶ୍ରମର ଫଳ ଦେଇଥାଏ। ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।